ନିର୍ବାଚନ ଘଡ଼ି ଯେତେ ଯେତେ ପାଖେଇ ଆସୁଛି, ସେତେ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଆଜି କଟକ ଚୌଦ୍ୱାର ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ କଟକ ଚୌଦ୍ୱାର ବିଧାନସଭା ପ୍ରାର୍ଥୀ ସୌଭିକ୍ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ସମାବେଶରେ ସେମାନେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭାରେ ଥିବା କର୍ମୀମାନେ ଡକ୍ଟର ସଂତୃପ୍ତ ମିଶ୍ର ଓ ସୌଭିକ୍ ବିଶ୍ୱାଳଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତା, କର୍ମୀ ଓ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମୁଁ ଆସିଲି, ଲୋକମାନଙ୍କ ସହିତ ପରିଚିତ ହେଲି ଏବଂ ଏଠିକାର ଆମର ମତଦାତା ଜନସାଧାରଣ, ବିଜୁ ଜନତା ଦଳ କର୍ମୀମାନେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଅସୁବିଧା ଅଛି, ତା ବିଷୟରେ ଅବଗତ ହେଲି। ମୋର ଆଶା ଏବଂ ବିଶ୍ୱାସ, ମୁଁ ନିର୍ବାଚିତ ଯଦି ହୁଏ, ଏଇ ଜଗତପୁରର ଏବଂ କଟକ ଚୌଦ୍ୱାର ଯେଉଁ ସବୁ ସମସ୍ୟା ଏବଂ ଏତେ ଦିନ ହେଲା ଯେଉଁଟା ସମାଧାନ ହେଇନି, ସେ ବିଷୟରେ ନିଶ୍ଚିତ ଭାବେ ପଦକ୍ଷେପ ନେବି।
ନିର୍ବାଚନୀ ସଭା ଚୌଦ୍ୱାର କଟକରେ, କଟକ ସହର ଭାଗରେ ଗୋଟିଏ ପ୍ରାୟ 10,000 ଜନସାଧାରଣ, ଆମର ସମସ୍ତ ୱାର୍କର, ସବୁ କର୍ପୋରେଟର, ସବୁ ସଭାପତି, କଟକ ମହାନଗର ନିଗମ 24ଟି ୱାର୍ଡ଼, 21ଟି ପୂର୍ଣ୍ଣ ୱାର୍ଡ଼, ତିନୋଟି ପାର୍ଟ ୱାର୍ଡ଼ରେ ଚୌଦ୍ୱାର କଟକ ଭାଗରେ ସୁନ୍ଦର ଭାବରେ ନେତାଜୀ ପଡ଼ିଆରେ ସଭାଟି ଆୟୋଜନ କରାଯାଇଥିଲା। ଏବଂ ପରେ ପରେ ଜଗତପୁର ଦୁଇଟି ୱାର୍ଡ଼ରେ ଆଜି ସଭାଟି ନିମପୁର ପଡ଼ିଆରେ ହେଇଛି। କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି, ଏ ସଭାର ସବୁ ପ୍ରମାଣିତ ହେଉଛି। ଓ ଆମର କଠିନ ପରିଶ୍ରମ, ଶ୍ରଦ୍ଧେୟ ସୌଭିକର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଯେଉଁ ରହୁଛି ଯୋଗଦେବା ତାର ଏବଂ ସରକାରଙ୍କ ଯୋଜନାକୁ, ପ୍ରିୟ ନେତା ଯେଉଁ ଯୋଜନା କରିଛନ୍ତି, ଘରେ ଘରେ ପହଞ୍ଚାଇବାର ଯେଉଁ ପ୍ରୟାସ, ତା ସ୍ପଷ୍ଟ ବାରି ହୋଇପଡ଼ୁଛି ଏ ନିର୍ବାଚନୀ ସଭାରେ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।